ଭିତିରି ସମ୍ପର୍କ ବିଜେପିକୁ ପଡୁଛି କି ମହଙ୍ଗା? ଏନଡିଏକୁ ସମର୍ଥନ ଦେଇ ବଳିୟାନ ହେଉଛି କି ବିଜେଡି? ସଂସଦରେ ଏନଡିଏକୁ ବିଜେଡିର ସମର୍ଥନ ପରେ ସରଗରମ ରାଜନୀତି। ନୂଆଦିଲ୍ଲୀରୁ ଭୁବନେଶ୍ୱର ଯାଏ ଚାଲିଛି ହିସାବ କିତାବ। କିଏ ସହିବେ କ୍ଷତି, କାହାର ହେବ ଲାଭ? ପ୍ରଶ୍ନ ଉଠୁଛି, ବିଜେଡି ଠାରୁ ସମର୍ଥନ ନେଇ ରାଜ୍ୟ ବିଜେପି ଦୁର୍ବଳ ହେଉନାହିଁ ତ? ବିଜେଡି ଏନଡିଏ ମେଣ୍ଟରେ ନଥିଲେ ବି 2014 ପରଠାରୁ ବିଜେପି ସପକ୍ଷରେ ରହିଆସିଛି, ଯାହାର ସିଧାସଳଖ କ୍ଷତି ସହୁଛି ରାଜ୍ୟ ବିଜେପି। କାରଣ 2019 ନିର୍ବାଚନରେ ବିଜେଡି 45% ଭୋଟ ପାଇଥିଲା। 2022 ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ମିଳିଲା 50% ଭୋଟ, ଅର୍ଥାତ୍ ବିଜେଡି ଭୋଟ 5% ବଢ଼ିଲା। 2019 ନିର୍ବାଚନରେ ବିଜେପି ପାଇଥିଲା 32% ଭୋଟ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ମିଳିଲା 27% ଭୋଟ। ଏହାକୁ ନେଇ ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ କ'ଣ କହୁଛନ୍ତି ଶୁଣନ୍ତୁ।
ଯେହେତୁ ବିଜେଡି ସମର୍ଥନ ଦେଇ ଦେଇକା ଚାଲିଛି, ସେଟା ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଉଛି ଯେ ମାନେ ଯିଏ ଦେଉଛି ସେ ହେଉଛି ବଡ଼ ଲୋକ, ଯିଏ ଦେଉଛି ସେ ହେଉଛି ବଳିଆନ, ଯିଏ ନେଉଛି ସେ ହେଉଛି ଦୁର୍ବଳ। ଏଇଭଳିଆ ଗୋଟେ ଧାରଣା ସୃଷ୍ଟି ହେଉଛି। ଏଇ ଧାରଣା ପୁରା ସିଧାସଳଖ ନିର୍ବାଚନରେ ପ୍ରତିଫଳିତ ହେଇଛି, ଯାହାର ଆମେ ଦେଖିଲେ ଯେ ବିଜେଡି ଯେତେ ସମର୍ଥନ ଦଉ ସେ ଦେଇ ଦେଇକରି ତାର ବଢ଼ିଯାଉଛି ଏବଂ ଏମାନେ ନେଇ ନେଇକରି ଏମାନଙ୍କର ସ୍ଥିତି ଦୁର୍ବଳ ହେଇଯାଉଛି ବା ଛିଣ୍ଡି ଛିଣ୍ଡିକା ଏମାନେ ଯାଉଛନ୍ତି।
ସେପଟେ ଏହି ପ୍ରସଙ୍ଗରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଜେଡି ସମର୍ଥନ ଦ୍ୱାରା ଆଗାମୀ ନିର୍ବାଚନରେ ବିଜେପିର 20% ଭୋଟ ମାଇନସ୍ ହେବ। ଏହି 20% ଭୋଟରୁ 10% ବିଜେଡି ଖାତାକୁ ଏବଂ 10% କଂଗ୍ରେସ ଖାତାକୁ ଯିବ। ବିଜେପିର ମିଶନ 120+ ଏକ ନାରା ହୋଇ ରହିଯିବ। ସେହିପରି ବିଜେଡି ବିଧାୟକ ସୁଶାନ୍ତ ସିଂହ କହିଛନ୍ତି, ଓଡ଼ିଶାରେ ବିଜେଡିର ସଂଗଠନ ସୁଦୃଢ଼ ଅଛି। ଏକାକୀ ଭାବେ ଦଳ 2009, 2014 ଓ 2019 ନିର୍ବାଚନ ଜିତିଛି। ତେଣୁ ରାଜ୍ୟରେ ମେଣ୍ଟର ଜରୁରୀ ନାହିଁ। ବିନା ମେଣ୍ଟରେ ବିଜେଡି ନିର୍ବାଚନ ଲଢ଼ିବ।
ନବୀନ ବାବୁ ଯୋଉ ଗୋଟି ଖେଳେଇଲେ ଯେ ସମର୍ଥନ ଦେଲେ, ବିଜେପି ସଫା ହେଇଗଲା। ଲୋକ ଜାଣି ସାରିଲେ ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ଦଳ, ଏବଂ ସେ କହିଲେ ଯେ ଆମେ ଗୋଟିଏ ଅଛୁ, ତମେ ବିଜେପି କି ଭୋଟ ଦେଲେ ସେଟା ବିଜେଡି କି ଦେଲା ଭଳି। ବର୍ତ୍ତମାନ 20% ଭୋଟ ତାଙ୍କର ବିଜୁ ଜନତା ଦଳ ମାନେ ବିଜେପି ଦଳର ମାଇନସ୍।
ଦେଖନ୍ତୁ, ଓଡ଼ିଶାରେ ନିଶ୍ଚିତ ହିସାବରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଓଡ଼ିଶାରେ ବିଜୁ ଜନତା ଦଳର ସଂଗଠନ ବେଶ ସୁଦୃଢ଼ ଅଛି। ସରକାର ତିନିଥର ନିର୍ବାଚନ ଜିତିଲାଣି ବିଜୁ ଜନତା ଦଳ ସରକାର, ମାନେ ଖାଲି ସିଙ୍ଗଲ ଇଏ ହେଇକିରି। ଏବଂ ମୁଁ ଯାହା ଭାବୁଛି ଯେ ମେଣ୍ଟର ଏଠି ଆବଶ୍ୟକତା ନାହିଁ।
ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଆମେ ବିଜେଡିକୁ ସମର୍ଥନ ମାଗିନାହୁଁ। ବିଜେଡି କାହିଁକି ସମର୍ଥନ ଦେଲା, ବିଜେଡି ତାର ଜବାବ ଦେବ। ଆମେ ଆମର ସଂଗଠନ ଶକ୍ତି ଆଧାରରେ ନିର୍ବାଚନ ଲଢ଼ିବୁ, ବିଜୟୀ ହେବୁ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି।
ପ୍ରଥମ କଥା, ପଲିଟିକାଲ ପାର୍ଟିରେ ପଲିଟିକ୍ସରେ ଯଦି ଜଣେ କିଏ ସମର୍ଥନ ଦେଲା, ଆମକୁ ସମର୍ଥନ ନେବାର ଅସୁବିଧା ନାହିଁ। କାହିଁକି ସମର୍ଥନ ସେ ଦେଲେ ସେ ବିଷୟଟା ତାଙ୍କୁ ପଚାରିବାକୁ ପଡ଼ିବ। କାହିଁକି ସେ ସମର୍ଥନ ଦେଲେ, କେଉଁ ପରିସ୍ଥିତି ଦେଲେ, ତାଙ୍କ ପାଇଁ କ'ଣ ଥିଲା, କ'ଣ ବିଷୟ ଥିଲା, ସେଟା ସେମାନଙ୍କୁ ପଚାରିବାକୁ ପଡ଼ିବ। 147 ଆମେ ଲଢ଼ିବୁ, 21 ଆମେ ଲଢ଼ିବୁ, ସିରିୟସଲି ଲଢ଼ିବୁ। ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଓଡ଼ିଶାରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଚାଲିଛି ତା ବିରୁଦ୍ଧରେ ଆମେ ସଂଗ୍ରାମ କରିବୁ।
ମଣିପୁର ପ୍ରସଙ୍ଗରେ ଅନାସ୍ଥା ପ୍ରସ୍ତାବ ହେଉ ଅବା ଦିଲ୍ଲୀ ଅଧ୍ୟାଦେଶ, ଏହି ଦୁଇଟି ପ୍ରସଙ୍ଗରେ ଏନଡିଏକୁ ବିଜେଡି ସିଧାସଳଖ ସମର୍ଥନ ଦେଇଛି, ଯାହା ବିଜେଡି ଓ ବିଜେପି ଭିତିରି ସମ୍ପର୍କକୁ ପୁଣି ଥରେ ପଦାରେ ପକାଇଛି। ଏବେ ଅପେକ୍ଷା ଏହି ସମ୍ପର୍କ ରାଜ୍ୟ ରାଜନୀତିରେ କ'ଣ ପ୍ରଭାବ ପକାଉଛି। ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ସହ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।